କୁଆଡ଼େ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯୋଉ ୱିଙ୍ଗସ୍ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯୋଉ ସଭାପତି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କୋଉଠି ତ ଦେଖା ଯାଉନାହାନ୍ତି, ଦେଖା ତ ଯାଉନାହାନ୍ତି। ନା ଚାମେଲି କାଲସର ଦେଖିଲେ ନା ଏଠି 16 ତାରିଖର ଜିନିଷ ହେଲାଣି, ଆଜି 20 ତାରିଖ, ଦେଖିଲାଣି ପଦେ କହିବା ପଦେ ଯିବା। କାଇଁ ରାୟଗଡ଼ା କେତେ ବାଟ କି ଆଜ୍ଞା? ରାୟଗଡ଼ା କେତେ ବାଟ? ଆପଣ ଯାଇପାରିଲେନି, ଆକ୍ରୋଶ କରୁଛନ୍ତି। କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି କାହା ଘରେ? ଭିଡ଼ ଆଉ ଭିଡ଼ ଭିତରେ ହିଂସା ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ଏ ସରକାର ଆସିଲା ଦିନରୁ ଭିଡ଼ ଆଉ ଭିଡ଼ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ। ତଥାପି ଆପଣ ଠିକିଲେନି। ଭିଡ଼ ଭିତରେ ହିଂସା ହେଲା ବାଲି ଆମର ସୌମ୍ୟ ରଞ୍ଜନକୁ ଯେତେବେଳେ, ସେତେବେଳେ କଣ ଆପଣ ଭିଡ଼ ଭିତରେ ହିଂସା ଦେଖିଲେନି? ବାଡେଇ ବାଡେଇ ମାରିଦେଲେ ଆଜ୍ଞା। କି ଅବସ୍ଥା ହେଲା, କି ଅବସ୍ଥା କଲେ! ସେଠୁ ଆରମ୍ଭ ମଧ୍ୟ ହେଇକି ସରକାର ଚେତିଲେ ନାହିଁ। ଭିଡ଼ ଭିତରେ ହିଂସା ସରକାର ଚେତିଲେ ନାହିଁ। ପୁଣି ଆମେ ଦେଖିଲେ କଣ, ଗୋଟେ ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ ଛଡେଇବା, ତାକୁ ଧକ୍କା ମାରିବା, ତାକୁ ଯୋଉ ଅପଶବ୍ଦ କହିବା, ସମାଜରେ ଗ୍ରହଣୀୟ ନୁହେଁ ସେଟା। ଆପଣ ସେଠି ମଧ୍ୟ ଦେଖିଲେ, ସରକାରୀ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉ ଭଳି ଭାବରେ ମହାକାଳପଡାର ଚାମେଲିକି କଣ କଲେ ଆଜ୍ଞା। ଇଏ ସରକାର ଯିଏ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେନି, ଆଜି ସୌମ୍ୟାଶ୍ରୀ ବିଶି ନ୍ୟାୟ ପାଇଲା? ତାର ଯେତିକି ଆମେ ଜାଣିଛୁ, ତାର ଇଏ ବି ବେଲରେ ବାହାରି ଗଲେଣି। ମୟୂରଭଞ୍ଜରୁ ବାଲେଶ୍ୱର କେତେ ବା ଦୂର? କହୁଛି ଯେ କୋଉଠି ଆପଣ ସୁରକ୍ଷିତ କାହାକୁ ଆପଣ ପାଇବେ ନାହିଁ। କୌଣସି ଝିଅ ଆଉ ଆଜିକାଲି ସୁରକ୍ଷିତ ନାହାନ୍ତି। ଝିଅ ନୁହେଁ, ପୁଅ ମଧ୍ୟ ଆଜ୍ଞା। ସୌମ୍ୟରଞ୍ଜନ ବାଲିଅନ୍ତା ଦେଖିଲେ, ପୁଅ ମଧ୍ୟ ଆଜ୍ଞା। ସରକାର ଯେତେବେଳେ ଉତ୍ସବ ପାଳନ କରୁଛନ୍ତି, ଆପଣ ଦେଖିଥିବେ ଆଜିର ମୁଦ୍ରିତ ଗଣମାଧ୍ୟମରେ ଚାରିଆଡେ ସବୁଠୁ ଫ୍ରଣ୍ଟ ପେଜ ସାରା ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ଏମିତି ବିଭିନ୍ନ ପ୍ରକାରର ଆପଣ ଦେଖିଥିବେ। ମତେ କୁହନ୍ତୁ, କୋଉଠି ଲୋକାର୍ପଣ ଆଉ ଏ ଯୋଉ ଶୁଭ ଦବା, ଶୁଭ ଉଦ୍ଘାଟନ କରିବା, ତା ଛଡା ଏ ଯୋଉ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖନ୍ତୁ, ପାଖାପାଖି ଗୋଟେ 47,600 କୋଟିର ଗୋଟେ ଦିଆଯାଇଛି, ଅଟକଳ ଦିଆଯାଇକି ଲେଖାଯାଇଛି। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି କଣ କୋଉଠି ଶୁଭ ଉଦ୍ଘାଟନ ହେଲା, କଣ କୋଉଠି ମାନେ ନୂଆ କାମର ଶୁଭ ଦିଆହେଲା, ସେଇଟା କୋଉଠି ହଉଛି ନ ହଉଛି ନାହିଁ। କିନ୍ତୁ କେବଳ ଆପଣ ଦେଖିବେ ଦିନ ମାନେ ରାତି ପାହିଲେ ଦିନ ହେଲେ ମାନେ ଏଇ ସରକାରରେ ବର୍ବରତା, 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 ଆଉ ବର୍ବରତା ଛଡା ଆପଣ କିଛି ପାଇବେ ନାହିଁ। ମୁଁ କାହିଁ ଏ କଥା ଆଜି କହୁଛି, ଆପଣ ଦେଖନ୍ତୁ। ସମସ୍ତେ ଯୋଉମାନେ ମୋର ଏଠି ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମନକୁ ଆନ୍ଦୋଳିତ କରିଛି। ସମସ୍ତେ ଦେଖିଥିବେ ରାୟଗଡ଼ାରେ ହେଇଥିବା ବର୍ବରତା, ଯୋଉ ଝିଅ ଉପରେ ହେଇଥିବା ବର୍ବରତା ରାୟଗଡ଼ାରେ, ଏ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଆମେ କୁଆଡେ ଯାଉଛେ? ଆମ ଓଡିଶା କୁଆଡେ ଯାଉଛି? ଓଡିଶା ଗୋଟେ ଯେତେବେଳେ ଆପଣ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଆଗରୁ ଆପଣମାନେ ଜାଣିଥିବେ, ଓଡିଶାକୁ ସମସ୍ତେ ସବୁଠି ଆପ୍ରାଇଜ କରନ୍ତି, ସମସ୍ତେ ପ୍ରଶଂସା କରନ୍ତି, ଓଡିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଓଡିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ନାହିଁ। ଓଡିଶା ଆଜି ଏତେ ଅଶାନ୍ତି ହେଇଗଲାଣି, ଏତେ ବର୍ବରତା ଆଡକୁ ଗଲାଣି। ଆପଣ ନିଜେ ଦେଖିଲେ ନିଜକୁ ମଧ୍ୟ ଆପଣ ଅନେଇ ପାରିବେନି। ସେ ଯୋଉ ଭିଡିଓ ଆପଣମାନେ ସମସ୍ତେ ଦେଖିଥିବେ, ସେ ଭିଡିଓକୁ କଣ କରିଦେଲେ ଝିଅଟେ ଏବଂ ପୁଅଟେ। ଝିଅଟେ ଦିଲ୍ଲୀର ଆପଣ ଜାଣିଥିବେ, ପୁଅଟେ ମଧ୍ୟ ଗୁଜୁରାଟର, ଯିଏ ଦାରିଙ୍ଗବାଡ଼ିରେ ରହିକି ଆସିଥିଲେ, ଏନଜିଓରେ ଫେଲୋସିପ ଫିଲ୍ଡ ଇଣ୍ଟର୍ନସିପରେ ଆସିଥିଲେ। ଯିଏ ଦାରିଙ୍ଗବାଡ଼ିରୁ ଥୁଆମୂଳ ରାମପୁର ଯାଉଥିଲେ, ଥୁଆମୂଳ ରାମପୁର ଯିବା ରାସ୍ତାରେ ଗୁଗୁଲ ମ୍ୟାପରେ ମ୍ୟାପ ମାରିକି ଯାଉଥିଲେ। ଯେହେତୁ ସେମାନେ ଓଡ଼ିଆ ନୁହନ୍ତି, ଓଡ଼ିଶାର ନୁହନ୍ତି, ଅଣ ଓଡ଼ିଆ, ଗୁଗୁଲ ମ୍ୟାପ ମାରିକି ଯାଉଥିଲେ। ଆଚ୍ଛା, ଜଣେ ଗୁଗୁଲ ମ୍ୟାପ ମାରି ଯାଉଛି, ରାସ୍ତା ଭୁଲ ହେଇଯାଇଛି, ସେ ଓହ୍ଲେଇ ଯାଇଛି ଆଉ ଗୋଟେ ରାସ୍ତାରେ। କୋଉଠି ନା ରାୟଗଡ଼ାର କଲ୍ୟାଣସିଂହପୁର ଇନ୍ତାଲିଡିଅ ସେ ଜାଗାରେ। ଆପଣ ଦେଖନ୍ତୁ ସେ ଭିଡିଓ, ଯୋଉମାନେ ଦେଖିଥିବେ ନିଶ୍ଚିତ ଭାବରେ ମୁଁ କହୁଛି, ସମସ୍ତେ ନିଜକୁ ନିଜ ମାନେ ଏତେ ଲଜ୍ଜାଜନକ ଭିଡିଓ, ସେ ଭିଡିଓ ଦେଖିଲା ପରେ ଭାବିବେ ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି କାହା ଘରେ? ଭିଡ଼ ଆଉ ଭିଡ଼ ଭିତରେ ହିଂସା ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ଏ ସରକାର ଆସିଲା ଦିନରୁ ଭିଡ଼ ଆଉ ଭିଡ଼ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ। ତଥାପି ଆପଣ ଠିକିଲେନି। ଭିଡ଼ ଭିତରେ ହିଂସା ହେଲା ବାଲି ଆମର ସୌମ୍ୟ ରଞ୍ଜନକୁ ଯେତେବେଳେ, ସେତେବେଳେ କଣ ଆପଣ ଭିଡ଼ ଭିତରେ ହିଂସା ଦେଖିଲେନି? ବାଡ଼େଇ ବାଡ଼େଇ ମାରିଦେଲେ ଆଜ୍ଞା, କି ଅବସ୍ଥା ହେଲା, କି ଅବସ୍ଥା କଲେ। ସେଠୁ ଆରମ୍ଭ ମଧ୍ୟ ହେଇକି ସରକାର ଚେତିଲେ ନାହିଁ। ଭିଡ଼ ଭିତରେ ହିଂସା ସରକାର ଚେତିଲେ ନାହିଁ। ପୁଣି ଆମେ ଦେଖିଲେ କଣ, ଗୋଟେ ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ ଛଡେଇବା, ତାକୁ ଧକ୍କା ମାରିବା, ତାକୁ ଯୋଉ ଅପଶବ୍ଦ କହିବା ସମାଜରେ ଗ୍ରହଣୀୟ ନୁହେଁ ସେଟା। ଆପଣ ସେଠି ମଧ୍ୟ ଦେଖିଲେ ସରକାରୀ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉ ଭଳି ଭାବରେ ମହାକାଳପଡାର ଚାମେଲିକି କଣ କଲେ ଆଜ୍ଞା। ଇଏ ସରକାର ଯିଏ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେନି, ଆଜି ସୌମ୍ୟାଶ୍ରୀ ବିଶି ନ୍ୟାୟ ପାଇଲା, ତାର ଯେତିକି ଆମେ ଜାଣିଛୁ ତାର ଇଏ ବି ବେଲରେ ବାହାରି ଗଲେଣି। ମୟୂରଭଞ୍ଜରୁ ବାଲେଶ୍ୱର କେତେ ବା ଦୂର? କହୁଛି ଯେ କୋଉଠି ଆପଣ ସୁରକ୍ଷିତ କାହାକୁ ଆପଣ ପାଇବେ ନାହିଁ। କୌଣସି ଝିଅ ଆଉ ଆଜିକାଲି ସୁରକ୍ଷିତ ନାହାନ୍ତି। ଝିଅ ନୁହେଁ, ପୁଅ ମଧ୍ୟ ଆଜ୍ଞା। ସୌମ୍ୟରଞ୍ଜନ ବାଲିଅନ୍ତା ଦେଖିଲେ, ପୁଅ ମଧ୍ୟ ଆଜ୍ଞା। ଆଉ ଏଇ ଯୋଉ କଥା ଏତେ ହୀନ, ଏତେ ବର୍ବରତା ଯେ ଆପଣ ଏଇ ଦୃଶ୍ୟ ଯୋଉମାନେ ଦେଖିଛନ୍ତି ସେମାନେ ଥରେ ଚିନ୍ତା କରନ୍ତୁ, ସେ ଝିଅ ଟ୍ରୋମାକୁ ପଳେଇବ, ତା ମାନସିକ ଶାନ୍ତି ତା ଜୀବନ ସାରା ସେ ଫେରି ପାରିବନି। ଆରେ ମରି ସୌମ୍ୟ ରଞ୍ଜନ ତ ବାଡେଇଲେ, କଣ କଲେ, ମରିଗଲା ସେ। ଯଦି ଗୋଟେ ଝିଅକୁ ଉଲଗ୍ନ କରାଯିବ, ମାନେ ବିବସ୍ତ୍ର କରାଯିବ, ଇଏ କଣ ଚାଲିଛି ଏ ଓଡ଼ିଶାରେ? ସେ ଝିଅ ଜୀବନ ସାରା ସେ କେମିତି କାନ୍ଦିକି ଭିଡିଓ କରିଛି ମଧ୍ୟ ବହୁତ ଚ୍ୟାନେଲରେ ଦେଖେଇଛନ୍ତି। ତାକୁ କଣ କେମିତି ଭାବରେ ସେ ତାର ମେଣ୍ଟାଲ ଟ୍ରମାରୁ କେମିତି ଯିବ? ସେ ତା ଜୀବନ ସାରା ଯେତେବେଳେ କାମ କରିବାକୁ ଯିବ, ସେ ଜିନିଷ ସେ କେବେ ଭୁଲି ପାରିବ ନାହିଁ, କେବେ ଭୁଲି ପାରିବ ନାହିଁ। ଆଉ କୁଆଡେ ଗଲେ ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯୋଉ ୱିଙ୍ଗସ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯୋଉ ସଭାପତି ଏବଂ ଯୋଉମାନେ ଅଛନ୍ତି, ଯୋଉମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କୋଉଠି ତ ଦେଖା ଯାଉନାହାନ୍ତି, ଦେଖା ତ ଯାଉନାହାନ୍ତି। ନା ଚାମେଲି କାଲସର ଦେଖିଲେ ନା ଏଠି 16 ତାରିଖରୁ ଏ ଜିନିଷ ହେଲାଣି, ଆଜି 20 ତାରିଖ ଦେଖିଲାଣି। ପଦେ କହିବା ପଦେ ଯିବା, କାଇଁ ରାୟଗଡ଼ା କେତେ ବାଟ କି ଆଜ୍ଞା? ରାୟଗଡ଼ା କେତେ ବାଟ ଆପଣ ଯାଇପାରିଲେନି, ଆକ୍ରୋଶ କରୁଛନ୍ତି, ଆକ୍ରୋଶ ଦେଖାଉଛନ୍ତି। କାହାର ଆକ୍ରୋଶ ଦେଖାଉଛନ୍ତି? ଲୋକ କଣ କଲେଣି ଆପଣ ଦେଖନ୍ତୁ। ଲୋକ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି। ଗୃହ ବିଭାଗ ଆଜି ପୁରା ମାନେ ଯାହାକୁ କହନ୍ତି କୌଣସି ଜାଗାରେ କାମ ନାହିଁ। ଆପଣ ମାନେ ଦେଖିଥିବେ ପରା ସୌମ୍ୟରଞ୍ଜନ କେସରେ ଭିଡ ଭିତରେ ମାରିଦେଲେ। ଆଉ ଆପଣ ଜାଣିଲେ ମଧ୍ୟ କିଛି ପୋଲିସ ଅଫିସରଙ୍କର ଇନଭଲଭମେଣ୍ଟ କୋଉ ଭଳି ଭାବରେ ଅଛି, କିଏ ଜିମ୍ ଚଲେଇଲାଣି, କାହାକୁ ଆପଣ ଆଡମିଟ କଲେ ତ ସେଥିପାଇଁ ତ ସସ୍ପେଣ୍ଡ କାହାକୁ କରିଛନ୍ତି। ଆଡମିଟ କଲେ ଯେ ସେ ଜିମ୍ରେ ଚଲାନ୍ତୁ କିମ୍ବା ମାଲିସ କରିବା ଲାଗି ଲୋକଙ୍କୁ ଡାକନ୍ତୁ ଆଉ ମାନେ ଷ୍ଟାଫକୁ ରଖନ୍ତୁ। କେତେ ଜଣ ଏମିତି ପୋଲିସ ଅଫିସର ଏମିତି ରଖିଛନ୍ତି ସବୁ ଘରେ ଟହଲିଆ କରିକି, କାହାକୁ ମାଲିସ କରିବ, କାହାର ନିଜ କାମ କରିବ। ଆପଣ ଗୃହ ବିଭାଗର ମୁଖ୍ୟ ମାନେ ମେନ୍ ଅଛନ୍ତି, ଦେଖନ୍ତୁ, ଗଣନ୍ତୁ। ଯଦି ଗୃହ ବିଭାଗର ମାନେ ଥିବା ମନ୍ତ୍ରୀ ଥିବା ଲୋକ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଉଚ୍ଚ ପଦସ୍ଥ ଯୋଉମାନେ ଅଛନ୍ତି ହୋମ ଡିପାର୍ଟମେଣ୍ଟରେ, ସେମାନେ ଏଇ ସବୁ କାମ କରୁଛନ୍ତି, ଘରେ ଆଣିକି ଖଟଉଛନ୍ତି ଷ୍ଟାଫକୁ। ଯଦି ଘରେ ଷ୍ଟାଫ ଖଟିବେ ଚାରି ଚାରି ଜଣ, ଆଠ ଆଠ ଜଣ, 12 12 ଜଣ, ତାହେଲେ ସାଧାରଣ ଲୋକଙ୍କ କଥା ବୁଝିବ କିଏ? ସାଧାରଣ ଲୋକଙ୍କ କଥା ବୁଝିବ କିଏ? ଆଇନ ଶୃଙ୍ଖଳା କେମିତି ଠିକ ହବ? ଆପଣ ତ ଲୋକଙ୍କୁ ଆଣି ଘରେ ଖଟେଇଲେ, କେମିତି ବୁଝିବେ? ଏ ଯୋଉ ଝିଅ ଯାହା ଅବସ୍ଥା ତାର ହେଇଛି, ଆ ପାଇଁ କେବଳ ଆଉ କେବଳ ସରକାର ଦାୟୀ। ଭିଡ଼ ଭିତରେ ହିଂସା ବାରମ୍ବାର ଘଟୁଛି, ବାରମ୍ବାର ଆଇନ ଶୃଙ୍ଖଳା ପଡୁଛି। ସକାଳ ହେଲେ ପେପର ଖୋଲିଲେ ଆପଣମାନଙ୍କୁ ଦେଖୁଥିବେ କୋଉଠି ଗଣଦୁଷ୍କର୍ମ, କୋଉଠି ହତ୍ୟା, କୋଉଠି ମାନେ ଏଇ ଭିଡ଼ ହିଂସା। ସକାଳ ହେଲା ମାନେ ଆପଣ ଦେଖିବେ ଏ ସରକାରରେ ଏଇଟା ହଉଛି ଉପଲବ୍ଧି, ଏଇଟା ହଉଛି ଉପଲବ୍ଧି। ମତେ କୁହନ୍ତୁ ଆଜ୍ଞା, ଆମେରିକା ସେଇଥିପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା, ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶାକୁ ଯାଆନ୍ତୁ ନାହିଁ।
ତଥାପି ମଧ୍ୟ ସରକାର ଚେତିଲେନି। ଆଉ ପ୍ରଭାତୀ ପରିଡ଼ା, ଆପଣ ଯାଇଥିଲେ ଲଣ୍ଡନ ଲୋକ ଆଣିବା ଲାଗି ପର୍ଯ୍ୟଟନ। କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି? କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି? କିଏ ଆସିବ ଆପଣଙ୍କ ପାଖକୁ? ଯିଏ ଆସିବ ତାର ଏଇ ଅବସ୍ଥା ହବ। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ସେ ଝିଅଟି କଣ ନେଇ ଫେରିଲା? କଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ। ଏଇ ଯୋଉ ଅନୁଭୂତି ତା ଜୀବନ ସାରା ନେଇକି ଯୋଉ ଫେରିଲା, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ। ସେ ଅନୁଭୂତି, ଯୋଉ ତିକ୍ତ ଅନୁଭୂତି, ତା ଜୀବନ ସାରା ସେ ଭୁଲି ପାରିବନି। କି କଥା କରୁଛନ୍ତି ଆପଣ? ଡାକୁଛନ୍ତି ଆସନ୍ତୁ। ଆପଣ ବ୍ରହ୍ମପୁର କଥା କିଛି କଲେ? କୋଣାର୍କ ଏରିଆରେ ହେଇଥିଲା, ବାଲିହରଚଣ୍ଡୀ ଏରିଆରେ କିଛି କଲେ? କିଛି କରିପାରିବେନି ଆପଣ। ସୌମ୍ୟାଶ୍ରୀ ବିଶିକି ଦେଇପାରିଲେ ନ୍ୟାୟ, ଆପଣଙ୍କ ଦଳର ଚାମେଲିକି ମଧ୍ୟ ଆପଣ ନ୍ୟାୟ ଦେଇପାରିଲେନି। ଆପଣ କାହାକୁ କିଛି ଦେଇପାରିବେନି। ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଇଏ ସରକାରରେ ଖାଲି ମିଛରେ ଯେତିକି କାମ, ରଙ୍ଗମରା ଉଦ୍ଘାଟନ ଛଡା କିଛି ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଆପଣମାନେ ଦେଖିଥିବେ, ଯଦି ଏଇ ଇନସିଡେଣ୍ଟ ଆପଣମାନେ ଦେଖିଲେ ନିଜକୁ ସତରେ ବି ଲାଜ ଲାଗୁଛି। ଆମେ କରିବା, ଆମେ ବି ନିଜକୁ ଇଏ କଲୁ, କିନ୍ତୁ ଲୋକ ଦେଖନ୍ତୁ ଯେ ଏଇଭଳି ପରିସ୍ଥିତି ଓଡ଼ିଶାରେ ହେଲାଣି, ତାକୁ ଦେଖେଇବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ସରକାର ସମସ୍ତଙ୍କ ବିରୁଦ୍ଧ ମାନେ ଲେଖିକିନା ଫେସବୁକରୁ ଇଣ୍ଡିଆରୁ ସେ ଭିଡିଓକୁ ବ୍ୟାନ୍ କରୁଛନ୍ତି। ଯଦି ସରକାରଙ୍କୁ ଲାଜ ଲାଗିଲା, ଭାରତରୁ ସେ ଭିଡିଓ ବ୍ୟାନ୍ କରୁଛନ୍ତି, ଇଏ କଥା ଯେତେବେଳେ ଓଡ଼ିଶାରେ ଆଉ ଭାରତ ବର୍ଷରେ ହଉଛି, ସେଟାକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ ନୁହଁ କି? ସେଟାକୁ ବନ୍ଦ କରିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ଆଉ ଯୋଉ ହିଂସା ହଉଛି ତାକୁ ଖାଲି ଦେଖାଇବା ବନ୍ଦ କରିଦିଅ। ଦେଖାଇବା ବନ୍ଦ କରିଦେଲେ ହିଂସା ବନ୍ଦ ହେଇଯାଏନି। ଗୋଟେ ଘା ହେଇଛି, ତାକୁ ଘୋରେଇ ଦେଲେ ଘା ଭଲ ହୁଏନି, ତା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଏ ସରକାର ସେଟା ନ କରିକି ଘୋଡାଇ ଦଉଛନ୍ତି, ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କି ଘଣ୍ଟ ଘୋଡଉଛନ୍ତି, ଅପରାଧୀକୁ ଦେଖେଇବାକୁ ଘଣ୍ଟ ଘୋଡଉଛନ୍ତି। ଏଇ କଥା ଚାଲିଛି ଏଠି। ଅଧିକା କଣ ଆପଣ ଏ ସରକାର ଆଶା କରିବେ କୁହନ୍ତୁ? ଗୋଟେ ଝିଅ ମାନସିକ, ମୁଁ ତ ଧନ୍ୟବାଦ ଦେବି, ସେ ଭିଡ ଭିତରେ ଆପଣମାନଙ୍କ ଭଳି ଜଣେ ଭାଇ ବଳରାମ ବାଗ ତାକୁ ବଞ୍ଚେଇ ଦେଲା ବୋଲି ସେ ବଞ୍ଚିଗଲା, ନହେଲେ ଆଉ କଣ ହେଇଥାନ୍ତା କହି ହେଇନଥାନ୍ତା, କହି ହେଇନଥାନ୍ତା। ଇଏ ହଉଛି ଆମ ଓଡ଼ିଶା, ଇଏ ହଉଛି ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ। ଯାହା ଲ ଆଣ୍ଡ ଅର୍ଡର ସିଚୁଏସନ ଆମେ କୋଉଠି ପହଞ୍ଚିଲେଣି, NCRB ଆପଣଙ୍କୁ ଆମେ ଅଲରେଡି ଆପଣଙ୍କୁ କହିଦେବୁ। ମୁଁ ଏବେ ମୋର ବଡ ଭଉଣୀ ଲେଖାଶ୍ରୀ ବାବାଙ୍କୁ କହିବି ସେ।
ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଯେକୌଣସି କାରଣ ପାଇଁ ହଉ ବି, ସେମାନେ ହଉଛନ୍ତି ଆମ ରାଜ୍ୟର ରାଜ୍ୟଦୂତ ବା ରାଷ୍ଟ୍ରଦୂତ। ଆମେ ଯେମିତି ଅନ୍ୟ ଜାଗାକୁ ଯାଉଛେ, ଆସିକିରି କିଛି ବିବରଣୀ ଦଉଛେ, କଣ ଭଲ ଅନୁଭୂତି ହେଲା, କଣ ଖରାପ ଅନୁଭୂତି ହେଲା। ଏବଂ ଆଜିକା ଦିନରେ ଯୋଉ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ରହିଛି, ତା ମାଧ୍ୟମରେ କୌଣସି ଜିନିଷ ଏ ଦୁନିଆରେ ଅଛପା ନାହିଁ। ଆମେରିକାରେ ବି କଣ ହଉଛି ଆମେ ଜାଣୁଛୁ, ୟୁରୋପରେ କଣ ହଉଛି ଜାଣୁଛୁ, ଭାରତ ବର୍ଷରେ କଣ ହଉଛି ଦୁନିଆ ଜାଣୁଛି, ଓଡ଼ିଶାରେ ବି କଣ ହଉଛି ଦୁନିଆ ଜାଣୁଛି। ବିଗତ 2 ବର୍ଷ ଭିତରେ ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, କ୍ରମାଗତ ଭାବରେ ଓଡ଼ିଶାର ପ୍ରତିଛବି ବିଶ୍ୱ ଦରବାରରେ ମଳିନ ହେଇ ଚାଲିଛି, ଓଡ଼ିଶା ନିନ୍ଦିତ ହେଇ ଚାଲିଛି, ଲଜ୍ଜିତ ହେଇ ଚାଲିଛି। ଏବଂ ଦୁଃଖର ସହ କହିବାକୁ ପଡୁଛି ଯେ 2026 ମସିହାରେ ଯେତେବେଳେ ଆମେ ଗୋଟେ ନୂଆ ଆଧୁନିକ ଭାରତବର୍ଷ, ନୂଆ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଛେ, ମନ ଭିତରେ ସୁସ୍ଥ ସମାଜର କଥା କହୁଛେ, $3 ଟ୍ରିଲିୟନ ଇକୋନୋମି କଥା କହୁଛେ, ୱିମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ସେ ସମୟରେ ଓଡ଼ିଶାରୁ ଯୋଉ ଖବର ବାହାରୁଛି ସେ ଖବର କଣ ନା, ଖବର ହଉଛି ଗୋଟେ ଯୁବକକୁ ବାଲିଅନ୍ତାରେ ପିଟି ପିଟିକି ମାରିଦେଲେ। ଖବର ହଉଛି ବାଲି ହରଚଣ୍ଡୀ, ଗୋପାଳପୁର, ଧଉଳି ଭଳିଆ ବିଶ୍ୱ ସ୍ତରରେ ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଝିଅମାନଙ୍କର 17, 18, 19, 20, 25 ବର୍ଷର ଝିଅମାନଙ୍କର ଗଣଦୁଷ୍କର୍ମ ହଉଛି। ପୁରୁଷ ସାଙ୍ଗକୁ ଗଛରେ ବାନ୍ଧିକିରି ତା ସାମ୍ନାରେ ଗଣଦୁଷ୍କର୍ମ ହଉଛି। ଡାହାଣୀ କହିକି କାହାକୁ ଗୋଡେଇ ଗୋଡେଇ ପିଟି ପିଟି ଦରମରା କରି ପକେଇଲେଣି। କୋଉ 3 ବର୍ଷର ଶିଶୁ ସାମ୍ନାରେ ତା ମାକୁ ଗୁଳି କରିକି ହତ୍ୟା କରାହଉଛି, କାହା ତଣ୍ଟି କାଟିକି ହତ୍ୟା କରାହଉଛି, କାହାକୁ ରାସ୍ତାରେ ଗୋଡେଇ ଗୋଡେଇ ହତ୍ୟା କରାହଉଛି। କୋଉଠି ଗୋଟେ ଆଦିବାସୀ ଯୁବକ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳକୁ ମାଟି ତଳୁ କାଢିକି କାନ୍ଧରେ ବୋହି ବୋହିକି ବ୍ୟାଙ୍କ ପର୍ଯ୍ୟନ୍ତ ଯାଉଛି। ଏଇଟା ହଉଛି ଆଜିକା ଦିନରେ ମୋହନ ମାଝୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତିଛବି। ଏଥିରୁ ଆପଣ କଣ ବୁଝିବେ? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି। ଆଜିର ଖବର, ସରକାର ପ୍ରାୟ 50,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିକି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି। ଫ୍ରଣ୍ଟ ପେଜରେ ପୁରା ଫୁଲ ପେଜ ଆଡଭର୍ଟାଇଜମେଣ୍ଟ, ଯେମିତି ଆମ ଆଖିକୁ ଆଉ କିଛି ଦେଖାଯିବନି। କିନ୍ତୁ ମୁଁ ମୋହନ ମାଝୀ ସରକାରକୁ କହିବାକୁ ଚାହୁଁଛି ଯେ ଆମ ଆଖିକୁ ଏସବୁ ଯୋଉ ଦୁର୍ଘଟଣା ଅଘଟଣ ରାଜ୍ୟରେ ଘଟୁଛି, ଜଳ ଜଳ ହେଇକି ଦେଖାଯାଉଛି। ଆପଣ କଣ କରୁଛନ୍ତି? ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଆମ ଦେଶକୁ, ଆମ ରାଜ୍ୟକୁ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସିଛନ୍ତି। ପୁଳା ପୁଳା ଆଦିବାସୀ ଝିଅ, ମହିଳା, ଯୁବତୀ ମାନଙ୍କୁ ଠିଆ କରେଇକି ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ ଗୀତ କରୁଛନ୍ତି, ଗୋଟେ ଭଲ ଅଲ୍ is well ର ଛବି ଆପଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ବଟ୍ ସରି ଟୁ ସେ, ଓଡ଼ିଶାରେ ଅଲ୍ is not well. ଏବଂ ଏଇ ବାର୍ତ୍ତା ମୁଁ ଓଡ଼ିଶା ବାହାରେ ଥିବା ଦେଶ ଚଲାଉଥିବା ନେତାମାନଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ, ବିଶ୍ୱରେ ଯେଉଁମାନେ ଶାନ୍ତି, ମହିଳାଙ୍କର ସୁରକ୍ଷା, ସମ୍ମାନ କଥା ପ୍ରକୃତରେ ଚିନ୍ତା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚାହୁଁଛି ଯେ ଆଜିକା ଦିନରେ ଓଡ଼ିଶାରେ ଯୋଉ ଘଟଣା ଘଟୁଛି, ବୋଧେ 200 ବର୍ଷ ତଳେ ବି ଏଭଳି ଘଟଣା ଘଟୁନଥିଲା। ଓଡ଼ିଶା ରିଗ୍ରେସ୍ କରିଛି, 2 ବର୍ଷ ଭିତରେ 200 ବର୍ଷ ପଛକୁ ଯାଇଛି। ଯୋଉଥିପାଇଁ ଗୋଟେ ରାୟଗଡ଼ାରେ ଗୋଟେ ଯୁବତୀ, ଯିଏ ଝିଅ ଗୋଟେ ଷ୍ଟୁଡେଣ୍ଟ ସ୍କଲାରସିପରେ ଆସିଛି ଫେଲୋସିପ ଇଣ୍ଟର୍ନସିପ କରିବା ପାଇଁ, ତାକୁ ଯୋଉଭଳି ଭାବରେ ବର୍ବର କାଣ୍ଡ ତା ସାଙ୍ଗେ ହେଲା, ତାକୁ ଘେରିକି ପ୍ରାୟ ପାଖାପାଖି 50 ଯୁବକ ଠିଆ ହେଇଛନ୍ତି। 50 ଯୁବକ ପୁରୁଷ ଲୋକ ତାକୁ ଘେରିକି ଠିଆ ହେଇଛନ୍ତି। ସିଏ ଅଣଓଡ଼ିଆ ଝିଅଟି ରାସ୍ତା ପଚାରୁଛି, ତାକୁ ଡାହାଣୀ ବୋଲି କହିକିରି, ଠିକ ଅଛି ଡାହାଣୀ ବୋଲି କହିଲ, କିନ୍ତୁ ଡାହାଣୀ ଆଜିକା ଯୁଗରେ ଡାହାଣୀ ବୋଲି ଯଦି କହିଲ କାହାକୁ, ତାକୁ ମଧ୍ୟ ସେ ଡାହାଣୀ କି ନୁହଁ ତାକୁ ପ୍ରମାଣିତ କରିବାର ବାଟ ଅଛି। ସେତକ ନ କରିକିରି ତାର ଲୁଗାପଟାକୁ ଛିଣ୍ଡେଇବା, ତାର ଅଙ୍ଗବସ୍ତ୍ରକୁ ଛିଣ୍ଡେଇବା, ତାକୁ ଏତେ ଲୋକଙ୍କ ସାମ୍ନାରେ ଉଲଗ୍ନ କରିବା, ଇଏ କୋଉ ପ୍ରକାରର ମାନସିକତା ଦେଖାଉଛି? ଇଏ କଣ ଦର୍ଶଉଛି ଆମ ସମାଜ ବିଷୟରେ? ଇଏ କଣ କହୁଛି ଆମ ସମସ୍ତଙ୍କର ଭଉଣୀ, ଝିଅ, ମା ସମସ୍ତଙ୍କର ଅଛନ୍ତି। ଯେତେବେଳେ ସମାଜରେ ଏଭଳି ଘଟଣା ଘଟୁଛି, ଆମର ଏଇଟା କଣ ମେସେଜ ଦଉଛି ଯେ ଏତେ ଲୋକ ଠିଆ ହେଇକିରି ଗୋଟେ ଝିଅ ସହିତ ଏଭଳି ବର୍ବର କାଣ୍ଡ କରିପାରିଲେ, ସେ ଲୋକମାନଙ୍କ ମନରେ କଣ ହଉଛି ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଏବଂ ଆମ ସମାଜରେ ଏଭଳି ପରିସ୍ଥିତି କେମିତି ହେଲା ଯେ ଯୋଉ ଲୋକ ସେ ଝିଅକୁ ବିବସ୍ତ୍ର କରୁଛନ୍ତି ସେମାନଙ୍କର ପୋଲିସକୁ ଭୟ ନାହିଁ, ସେମାନଙ୍କର ପ୍ରଶାସନକୁ ଭୟ ନାହିଁ, ସେମାନଙ୍କର ସରକାରକୁ ଭୟ ନାହିଁ, ସେମାନେ ଚିନ୍ତିତ ନୁହନ୍ତି ଯେ ଏ କାମ ଲାଗି ସେମାନେ ଦଣ୍ଡିତ ହେବେ, ଜେଲ ଯିବେ। ଖୋଲା ଖୋଲି ଲୁଗା ପଟା ଟାଣି, ମାନେ ଇଏ ମଣିଷ ନୁହନ୍ତି, ଏମାନେ ପଶୁ। ଏଇ ଯୋଉ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା, ସେଇଟା ଜାଣିବା, ସେଇଟା ହଉଛି ସବୁଠୁ ଜାଣିବା ଗୂଢ଼ ରହସ୍ୟ। କାରଣ ଏ ସରକାରରେ ଶାସନ ନାହିଁ, ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ, ସରକାରଙ୍କର ଚିନ୍ତା ନାହିଁ, ଆଇନ ଶୃଙ୍ଖଳା ଗୋଟେ ପରେ ଗୋଟେ। ଯେବେଠୁ ବିଜେପି ସରକାର ଆସିଲା, ପ୍ରଥମ ଘଟଣା ଘଟିଲା, ଗଭର୍ଣ୍ଣରର ପୁଅ ସରକାରୀ ଅଫିସରକୁ ମାଡ଼ ମାରିଲା, ଜୋତା ଚଟେଇଲା, ଛେପ ପକେଇଲା, ଅସଭ୍ୟ ଗାଳି ଦେଲା। ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସେଇ ଦିନଠୁ ଆମେ ସେଦିନ ବି କହିଥିଲୁ, ଏଇଟା ଗୋଟେ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଗଲା, ଗୋଟେ ମେସେଜ ଗଲା। ଆପଣ ଯେତେବେଳେ ଗୋଟେ ଅପରାଧୀକୁ ଛାଡ଼ିଦେଲେ, ତାପରେ ପରେ ଆପଣ ବାରମ୍ବାର ବାରମ୍ବାର ଆଉ ଜଣେ ଆସିଥିଲେ ସେନାବାହିନୀର ପରିବାରର ଜଣେ ଭଦ୍ର ମହିଳା, ଯାହାଙ୍କୁ ଆପଣ ଏଇ ଯୋଉ ଭରତପୁର ଇନସିଡେଣ୍ଟ ଆପଣମାନଙ୍କର ମନେ ଥିବ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମୋର ଏଇଠି ଯୋଡ଼ିଏ ପ୍ରଶ୍ନ ସରକାରକୁ, ଆପଣ ଗୋଟେ ପରେ ଗୋଟେ ଇନସିଡେଣ୍ଟ ଘଟି ଚାଲିଛି ଯୋଉଠି ମହିଳା ଏବଂ ଭିଡ଼ ହିଂସା, ମହିଳାଙ୍କ ଉପରେ ଅତ୍ୟାଚାର, ଅସଦାଚରଣ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ବଢି ବଢି ଚାଲିଛି, କୌଣସି କେସ୍ରେ ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଗୋପାଳପୁର ଘଟଣା କହୁ, କଣ କରିଛ ଆଜି ଯାକେ? କଣ କଲ ଗୋପାଳପୁରରେ? ବାଲି ହରଚଣ୍ଡୀରେ କଣ କଲ? ରାଉରକେଲା ଝିଅର ହତ୍ୟାକାଣ୍ଡରେ କଣ କଲ? ଗଣଦୁଷ୍କର୍ମ ହେଲା, ସର୍ବଜନୀନ ହତ୍ୟାକାଣ୍ଡ ହେଲା, ଲୋକଙ୍କ ଆଗରେ ପୁରୁଷ ବନ୍ଧୁକୁ ବାନ୍ଧିକିରି ଦୁଷ୍କର୍ମ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଚାରି ଚାରିଟା ପାଞ୍ଚ ପାଞ୍ଚଟା ଇନସିଡେଣ୍ଟ ହେଲା ଯୋଉଠି ଝିଅମାନଙ୍କୁ ଦୁଷ୍କର୍ମ ସହ ତାଙ୍କୁ ପୋଡ଼ି ଦିଆଗଲା, ଜଳେଇ ଦିଆଗଲା, ତା ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ଆସିଲା ଲିଞ୍ଚିଂ, ଭିଡ଼ ହତ୍ୟା, ଗୋଡେଇ ଗୋଡେଇ ଲୋକ ପବ୍ଲିକ ହାତକୁ ନେଲେଣି ତାଙ୍କର, ଭାବୁଛନ୍ତି ଯେ ଆକ୍ରମଣ କଲେ, ଅପରାଧ କଲେ, କାହାକୁ ଜୋର ପ୍ରୟୋଗ କଲେ, ଶକ୍ତି ପ୍ରୟୋଗ କଲେ ଜିତି ପାରିବେ। ଲୋକେ ଯେତେବେଳେ ନିଜ ହାତକୁ ଆଇନ ଶୃଙ୍ଖଳା ନିଅନ୍ତି, ସେଇଟା ହଉଛି ଗୋଟେ ସମାଜର ସବୁଠୁ ତଳ ସ୍ତରକୁ ପଳେଇଛି ଶାସନ ପ୍ରଶାସନ ଏବଂ ଯୋଉ ଆମର ଗୋଟେ ସାମାଜିକ କମ୍ୟୁନାଲ ମାଇଣ୍ଡ ସେଟ୍ ବୋଲି ଏଇଟା ସ୍ପଷ୍ଟ ପ୍ରମାଣ, ତାର ସ୍ପଷ୍ଟ ପ୍ରମାଣ, ଯୋଉଠି ଲୋକ ଭାବୁଛନ୍ତି ଯେ ଆମେ ଏଇଠି ଯାହା ଇଚ୍ଛା ତାହା କରିପାରିବୁ। ତାମାନେ ରାଜ୍ୟର ଆଇନ ଶୃଙ୍ଖଳାକୁ ସେମାନେ ମାନୁନାହାନ୍ତି। ଯୋଉ 50 ଜଣ କାଲି ସେ ଝିଅକୁ ବିବସ୍ତ୍ର କରିଛନ୍ତି 16 ତାରିଖ ଦିନ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନୁନୁ, ଏ ରାଜ୍ୟର ପୋଲିସ ପ୍ରଶାସନକୁ ଆମେ ଫୁ କରୁଛୁ, ଆମର ଖାତିର ନାହିଁ, ଏ ରାଜ୍ୟର ଆଇନ ଶୃଙ୍ଖଳାକୁ ଆମେ କେୟାର କରୁନୁ, ନିୟମ କାନୁନକୁ ଆମେ କେୟାର କରୁନୁ ବୋଲି ସେ ଲୋକମାନେ ସ୍ପଷ୍ଟ ଭାବରେ କହିଲେ। ତାଙ୍କ ଉପରେ କଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କଣ ଅଛି କହିବାର? ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ଓଡିଆ ଅସ୍ମିତା, କଣ କଣ କଥା ଆପଣମାନେ ସବୁ କହିକି ଆସିଥିଲେ। ଅନ୍ୟ ସମୟରେ ଆସିକି ଲମ୍ବା ଲମ୍ବା ଶହ ଶହ ଘଣ୍ଟା ଘଣ୍ଟା ଧରିକି ଭାଷଣ ମାରୁଛନ୍ତି। ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇଟା, ଆପଣଙ୍କର 2 ବର୍ଷ ଉପଲବ୍ଧି ୟା ଉପରେ କୁହନ୍ତୁ। ଯୋଉ ଗୋଟିଏ ମନ୍ତ୍ରୀ ମହିଳା ହେଇଛନ୍ତି, ସିଏ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟର ଯୋଉ ଏତିକି ମନ୍ତ୍ରୀ ଅଛନ୍ତି, ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ଆପଣଙ୍କର ଉପଲବ୍ଧି? ଗୋଟେ ପରେ ଗୋଟେ ହତ୍ୟା, ମୃତ୍ୟୁ, ଅପହରଣ, ଦୁଷ୍କର୍ମ ଚାଲିବ, ଆପଣ ନୀରବ ରହିବେ? କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ସୌମ୍ୟଶ୍ରୀ କଥା ଏଇଠି ପଡିଥିଲା। ସୌମ୍ୟଶ୍ରୀକୁ ଘଟଣାରେ ତା କଲେଜର ପ୍ରିନ୍ସିପାଲକୁ ଆପଣ ଯେ ଗିରଫ କରିଥିଲେ, ତାପରେ ଖଲାସ କଲେ। ସୌମ୍ୟଶ୍ରୀ ଯାଇକିରି ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ସ୍ପଷ୍ଟ ଭାବରେ କହିଥିଲା, ଲିଖିତ ଦେଇଥିଲା, ଆପଣ ତା ଜୀବନ ବଞ୍ଚେଇ ପାରିଲେନି, ତାଙ୍କ ଅଗେନ୍ଷ୍ଟରେ କଣ କାର୍ଯ୍ୟାନୁଷ୍ଠାନ ହେଲା? ତ ଯେତେବେଳେ ଅପରାଧୀଙ୍କ ବିରୁଦ୍ଧରେ, ଅପରାଧ ବିରୁଦ୍ଧରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅପରାଧୀ ମାନେ ବଳିଆନ ହୁଅନ୍ତି। ଏ କଥା ଆମେ ବାରମ୍ବାର କହୁଛୁ। କିନ୍ତୁ ମୁଁ ଜାଣିନି ଯେ ବିଜେପି ସରକାର ଅପରାଧୀଙ୍କ ଉପରେ ଏତେ କୋହଳ ମନୋଭାବ କାହିଁକି? କାହିଁକି ଅପରାଧୀଙ୍କ ଉପରେ ଏତେ କୋହଳ? କାରଣ ବୋଧେ ବିଜେପିରେ କେବଳ ଅପରାଧୀ ହିଁ ଅଛନ୍ତି, ସେଇଥିପାଇଁ କି ସେମାନେ ଅପରାଧୀଙ୍କୁ ଏତେ କୋହଳ ମନୋଭାବ ନଉଛନ୍ତି। ଯୋଉଠି ହେଲା ବଡ ଅଘଟଣ, ସେଇଠି ଲିପାପୋତି କେମିତି ସରକାର କରିବ, ସେଇଥିପାଇଁ ବହୁତ ଚିନ୍ତିତ। କୋଉଠି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ନାହିଁ, କୋଉଠି ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେଇପାରିଲେ ନାହିଁ। କନଭିକ୍ସନ ରେଟ୍ ତ ମାନେ ନ କହିଲେ ବେଟର। ଏ 2 ବର୍ଷ ଭିତରେ କୋଉ ଗୋଟିଏ ଲୋକକୁ ଦଣ୍ଡିତ କରିପାରିଲେ ନାହିଁ। Charge sheet is full of holes. Police ଶୋଇଛି ଘରେ ଯାଇକିରି, କିଏ ଜିମ୍ କଲାଣି, କିଏ ତାର ନିଜ ଫାଇଦାରେ ରହିଲାଣି। ବହୁତ ଦକ୍ଷ ପୋଲିସ ଅଫିସର ନିଜେ ଟ୍ରାନ୍ସଫର ନେଇକି ପଳେଇଛନ୍ତି, ଭାଇ ଆମେ କାମ କରିବୁନି, ଆମେ ଅଲଗା ଜାଗାକୁ ଯାଉଛୁ, କାରଣ ଏ ସରକାରରେ ଅପରାଧ ନିୟନ୍ତ୍ରଣ ପ୍ରାୟୋରିଟି ନୁହେଁ। ନବୀନ ବାବୁଙ୍କ ସମୟରେ ଅପରାଧ ନିୟନ୍ତ୍ରଣ ଥିଲା ପ୍ରାୟୋରିଟି, ଭୟ ଥିଲା ଅପରାଧୀଙ୍କର। ସମାଜରେ ଅପରାଧୀଙ୍କର ମନରେ ଭୟ ଥିଲା। କୋଉଠି କଣ ଛୋଟ ମୋଟ ଘଟଣା ଘଟୁଥିଲା, ଓଡ଼ିଶାର 550 ଥାନାକୁ ଡାଇରେକ୍ଟ ମନିଟରିଂ କରାହଉଥିଲା। ଆଜିକା ଦିନରେ କିଏ ମନିଟରିଂ କରୁଛି? କାହିଁ ବିଜେପି ସରକାର କଣ ନୈତିକ ଅଧିକାର ଅଛି ରାଜ୍ୟ ଶାସନ ଚଲେଇବା ପାଇଁ? ଆପଣ ଯଦି ଗୋଟେ ପରେ ଗୋଟେ ଏଭଳି କାଣ୍ଡ ହବ, କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ ବିପଦ ସଂକେତ। ଏବଂ କେବଳ ସମାଜ ନୁହେଁ, ଆମକୁ ବି ଲାଜ ଲାଗୁଛି, ସାଧାରଣ ଜନତାକୁ ବି ଲାଜ ଲାଗୁଛି। ଆମେ ଓଡ଼ିଶାରୁ ବୋଲି ଯେତେବେଳେ ବାହାରେ କହୁଛୁ, ଲୋକେ କହୁଛନ୍ତି ଯୋଉ କଙ୍କାଳ ଖୋଲିକି ଆଣିଲେ ସେଇ ଜିତୁ ମୁଣ୍ଡା। ଦିଲ୍ଲୀରେ ପଚାରନ୍ତୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ବନ୍ଧୁମାନଙ୍କୁ, ଖବର କଣ ଓଡ଼ିଶାର? ଖବର ହଉଛି ଜିତୁ ମୁଣ୍ଡା, ଖବର ହଉଛି ସୌମ୍ୟଶ୍ରୀ ପୋଡି ହେଇକି ମରିଗଲା। ଏବେ ଖବର ହବ ଯେ ରାୟଗଡ଼ାର ଝିଅର ଲୁଗା ଖୋଲିଦେଲେ। ସେ ଫଟୋ ମଣିପୁରର ଭାଇରାଲ ହଉଥିଲା, ଗୋଟେ ଝିଅକୁ ଭିଡରେ ତା ଲୁଗାପଟା ଖୋଲିକି ତାକୁ ଲଜ୍ଜିତ କଲେ। ସେମ୍ ଜିନିଷ ରାୟଗଡ଼ାରେ ଯଦି ହବ ଏତେ ବର୍ଷ ପରେ, ଏବଂ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଛି, ମାକୁ ସମ୍ମାନର କଥା କହୁଛି, ସୁଭଦ୍ରା କଥା କହୁଛି। ସେ ଝିଅଟି ସୁଭଦ୍ରା ନଥିଲା କି? କଣ ପାଇଁ କି ତମେ ସମାଜରେ ଗୋଟେ ସୁରକ୍ଷିତ ବାତାବରଣ ତିଆରି କରିପାରିନାହ? ଅପରାଧୀ ମନରେ ଭୟ କାହିଁ ତିଆରି କରିପାରିନାହ? ଗୋଟେ ଝିଅ ଆସୁଛି ତା ପାଠ କମ୍ପ୍ଲିଟ କରିବା ପାଇଁ, ତାକୁ 50ଟା ଲୋକ ଭିଡ଼ିକିରି ତା ଲୁଗାପଟା ଖୋଲିକିରି ଯୋଉ ଅବସ୍ଥା କରିଛନ୍ତି, ଏ ଦୁଷ୍କର୍ମ ଠାରୁ କୌଣସି ଗୁଣରେ କମ ନୁହଁ, ଆହୁରି ତାଠୁ ଅଧିକା। କାରଣ ଯୋଉ ମାନସିକ ଅତ୍ୟାଚାର, ସେଇ ଭିଡିଓ ଯିଏ ଦେଖିଛି, ସେ ଛାତି ଥରା ଭିଡିଓ, ମାନେ କହିବି ହବନି ଯେ ଆମର ସମାଜ, ଓଡ଼ିଶା ସମାଜ କୋଉଠି ନା କୋଉଠି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ଦେଖାଉଛି ଯେ ଅପରାଧୀ ସାହସ କରୁଛି ଯେ ତା ଭିତରର ପଶୁ ବାହାରିକିରି ଯୋଉ କାମ କଲା ସେ ଝିଅ ସାଙ୍ଗରେ, ତା କୋଉ ସଭ୍ୟ ସମାଜରେ ବି ଗ୍ରହଣୀୟ ନୁହେଁ। ୟା ପାଇଁ ସରକାର କ୍ଷମା ମାଗିଲେ ବି ଯଥେଷ୍ଟ ହବ ନାହିଁ। ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ବାରମ୍ବାର ଆମେ କହୁଛୁ କେତିକି କ୍ରାଇମ ହେଲାଣି ଏବଂ ଆଗାମୀ ଦିନରେ କ୍ରାଇମ ରୋକିବା ପାଇଁ ଆପଣ କଣ କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ ମହିଳାଙ୍କୁ ସୁରକ୍ଷା ଦେବାରେ ଏବଂ ରାୟଗଡ଼ାର ଏ ଯୋଉ ବିବସ୍ତ୍ର କରିବା ଘଟଣା ହଉଛି ତାର ବୋଧେ ସବୁଠାରୁ ଦୁଃଖଦ ପର୍ଯ୍ୟାୟ। ସରକାରଙ୍କ ଚେତା ଆସୁ। ଯିଏ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏ ଘଟଣାରେ ଯଦି ତିଳେ ମାତ୍ର ତାଙ୍କ ଭିତରେ ମଣିଷ ପଣିଆ ଥିବ, ସେ ତୁରନ୍ତ ଇସ୍ତଫା ଦେବେ। ତିଳେ ମାତ୍ର ଯଦି ମଣିଷ ପଣିଆ ଥିବ। ଖାଲି ଗାଦିରେ ବସିଲେ ହୁଏ ନାହିଁ, ଗାଦିରେ ବସିବା ପାଇଁ ଦାୟିତ୍ୱବାନ ହବା ଦରକାର। ଆପଣ ଦାୟିତ୍ୱହୀନ ହେଇକି ଛୋଟ ପିଲା ଭଳିଆ, ଖେଳ ଘର ଭଳିଆ ଶାସନ ରାଜ୍ୟରେ କେମିତି ଚଲେଇବେ? ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ଏବଂ ତାଙ୍କର ଦିଲ୍ଲୀ ଆକା ମାନେ ବି କିଛି କହୁନାହାନ୍ତି। ବୋଧେ ଓଡ଼ିଶାକୁ ସାବତ ପିଲା ଭଳିଆ ବିଜେପି ଟ୍ରିଟ୍ କରୁଛି, ଯୋଉଥିପାଇଁ କି ଓଡ଼ିଶା ପୁରା ଅଣଦେଖା କରିଛନ୍ତି। ଏବଂ ଏଇ ଯୋଉ ଘଟଣା ଲୋଏଷ୍ଟ ପଏଣ୍ଟ ଓଡ଼ିଶା, ଓଡ଼ିଆ ସମାଜର, ୟା ଉପରେ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ବିଧାନସଭାରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ, ଲୋକଙ୍କ ଆଗରେ ହ୍ୱାଇଟ୍ ପେପର ପ୍ଲେସ୍ ନ ହୁଏ ଯେ ସରକାରଙ୍କର କଣ ରହିଛି ପଏଣ୍ଟସ, କେମିତି ସମାଜକୁ ସୁରକ୍ଷିତ ରଖିବେ, ମହିଳାଙ୍କୁ ସୁରକ୍ଷା ଦେବେ, zero tolerance to crimes towards women ଯଦି ନ କରନ୍ତି, ଆମର ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ। ଏବଂ ଗୋଟିଏ ଦିନ ବହୁତ ଶୀଘ୍ର ଆସିବ ଯୋଉଠି ବିଜେପି ନେତାମାନେ ତାଙ୍କ ଘରୁ ବାହାରି ପାରିବେନି। ଆପଣ ମାର୍କ ମାଇ ୱାର୍ଡସ, ଯଦି ଏ ଦିନ ନ ଆସିଛି ଆପଣ ମତେ କହିବେ। ଲୋକେ, ସାଧାରଣ ଲୋକେ ତାଙ୍କୁ ଗୋଡେଇବେ ଏବେ ବିଜେପି ନେତାମାନଙ୍କୁ। ଧନ୍ୟବାଦ।
ମାନସିକତା ବଦଳୁନି, ତାହେଲେ କିଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖିଲେ, ଏଇଠି ଦେଖନ୍ତୁ ଆଜ୍ଞା, ସୌମ୍ୟରଞ୍ଜନ କେସ୍ ବାଲିଅନ୍ତା ଦେଖନ୍ତୁ। ଏଇ ସରକାର, ଆପଣମାନେ ସମସ୍ତେ ଦେଖିଲେ, ଭିଡ଼ ଭିତରେ ହିଂସା ଥିଲା, କିନ୍ତୁ କଣ ଲଗା ହେଇଛି, ଦଫା କଣ ଲାଗିଛି, ଏଫଆଇଆର କଣ? ଭିଡ଼ ଭିତରେ ହିଂସା ନୁହଁ ସେଟା? ଭିଡ଼ ଭିତରେ ହିଂସା ନୁହଁ? କହିଲେ ଟିକେ ଥରେ, ଯୋଉମାନେ ଦେଖୁଛନ୍ତି ଟିକେ କୁହନ୍ତୁ। ଯଦି ସରକାର ଚାହୁଁଛନ୍ତି ଭିଡ଼ ଭିତରେ ଲୋକଙ୍କୁ ପିଟିକି ମରାଯାଉ ଆଉ ତାକୁ ଭିଡ଼ ଭିତରେ ହିଂସାର ଆଖ୍ୟା ନ ଦିଆଯାଉ, ତ ଏମିତି ଭିଡ଼ ଭିତରେ ହିଂସା ଆହୁରି ହବ, ଏମିତି ଭିଡ଼ ଭିତରେ ହିଂସା ଆହୁରି ହବ। କିନ୍ତୁ ସରକାରଙ୍କୁ ଭାରି କଷ୍ଟ ହଉଛି ଯେ ସରକାର କହୁଛନ୍ତି କାହିଁକି ଚାମେଲି ଭିଡିଓ କରୁଥିଲା। ଆରେ, ଯଦି ସେ ଭିଡିଓ ନ କରିଥାନ୍ତା, ତାର ଅବସ୍ଥା କଣ ହେଇଥାନ୍ତା? ଆପଣମାନେ ବିଶ୍ୱାସ କରିଥାନ୍ତେ କି? ଆଉ ସେ ଭିଡିଓ ଆସିକି ପ୍ରେସରେ ୱାନ୍ ଟୁ ୱାନ୍ ଭଳିଆ କଥା ହଉଛନ୍ତି। ତାଙ୍କୁ କିଏ ଅଧିକାର ଦେଇଛି ଭିଡିଓଙ୍କୁ ଆସିକିନା କଥା ହେବା ପାଇଁ? ସେ ନିୟମ ତ ନାହିଁ, ସେ ନିୟମ ତ ନାହିଁ। ଗୋଟେ ମହିଳା ସରପଞ୍ଚର ଅବସ୍ଥା ଏଇଆ, ସୌମ୍ୟରଞ୍ଜନର ଏଇଆ। ସେଠି ଯୋଉ ପିଲାଟି, ଯୋଉ ଝିଅଟି ଏବଂ ପୁଅଟିକୁ ଯୋଉ ଗାଡ଼ିରୁ ଚାବି ନେଇଯିବା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଆଜ୍ଞା। ଗାଡ଼ିରୁ ଚାବି ଖୋଲିକି ନେଇଯିବା, ଜଣେ ରାସ୍ତା ପଚାରୁଛି। ଅତିଥି ଦେବ ଭବ, ଆମେ ଅତିଥିକି ଦେବ ଭବ କହୁଛେ, ଏଇ ସରକାର ମଧ୍ୟ କହୁଛି ଅତିଥି ଦେବ ଭବ। ଓଡ଼ିଶା କୋଉ ଭଳି ଆତିଥ୍ୟ ଦିଏ ସମସ୍ତେ ଜାଣିଛନ୍ତି। ଏଇ ଅବସ୍ଥା କରିସାରିଲଣି ତମେ, ଏଇ ଅବସ୍ଥା କରି ସରକାରଙ୍କ କଥା କଣ କହିବେ? କୋ ସରକାର ତ ପୁରା ମଦମସ୍ତ ନିଶାରେ ଅଛନ୍ତି ଯେ କଣ ନା ଏଇ ସରକାର କହିଥିଲେ 16 ଲକ୍ଷ କୋଟି ଟଙ୍କା ଆମେ ପୁଞ୍ଜି ନିବେଶ ଆଣୁଛୁ, ଦେଖିଲା ବେଳକୁ 39 କୋଟି। ଏଇ ତ ମିଛୁଆ ରାଧୁଆର ସରକାର। ଇଏ କଣ କହିବେ? ଇଏ କାହାକୁ ନ୍ୟାୟ ଦେବେ? ସେଥିପାଇଁ କୁହାହଉଛି, ଯିଏ ଏଇଭଳି ପ୍ରକାର ମାନେ ହାତକୁ ନେଇଛି, ଆଇନକି ହାତକୁ ନେଇଛି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ, ସମୂହ ଇସ୍ତଫା ଦିଅନ୍ତୁ। ଆପଣ ସରକାର ଚଲାଇ ପାରୁନାହାନ୍ତି।